ହ୍ୟାଲୋ ଏଭ୍ରିୱାନ୍, ମୁଁ ଜଗଦୀପ ବିଶ୍ୱାଳ ଏବଂ ମୋର ଚ୍ୟାନେଲ୍ ଜେ କେ ବିଶ୍ୱାଳ ଚ୍ୟାନେଲକୁ ସ୍ୱାଗତ। ଆଜି ଏକ ନୂଆ ଅଧ୍ୟାୟ ପଢ଼ିବା। ଆଜି ତ୍ରିକୋଣମିତିର 4A ପାଇଁ ଥିବା ଉଦାହରଣ ଗୁଡ଼ିକ କରିବା। 9ଟି ଉଦାହରଣ ଅଛି, ଗୋଟି ଗୋଟି କରି ଚାଲ କରିବା। ତ ପ୍ରଥମ ଉଦାହରଣଟି କ'ଣ ଅଛି ଦେଖିବା। ତ ପ୍ରଥମ ଉଦାହରଣଟି ଅଛି କ'ଣ? Cos 30 plus sin 60 by 1 plus cos 60 plus sin 30 ର ମାନ ନିର୍ଣ୍ଣୟ କର। Cos 30 plus sin 60 by 1 plus cos 60 plus sin 30 ର ମାନ ନିର୍ଣ୍ଣୟ କର। ତାହେଲେ ଆମେ ସବୁଗୁଡ଼ାକ ତ୍ରିକୋଣମିତିକ ମାନ ଆମେ ପୂର୍ବରୁ ପଢ଼ିଛେ ଏବଂ ଜାଣିଛେ। କିଛି ନାହିଁ, ଏଥିରେ ଖାଲି ମାନ ଗୁଡ଼ାକୁ ପୁଟ୍ କରିବା, ମିଶାଣ ଫେଡ଼ାଣ ଗୁଣ ହରଣ କରିଦେବା, ବାସ୍ ଏତିକି କାମ। ଦେଖ ମୁଁ କେମିତି କରୁଛି, କେତେ ସହଜ ଉପାୟରେ। ତ ସଲ୍ୟୁସନ୍ ଲେଖିବା। ଲେଖିବା cos 30 plus sin 60 by 1 plus cos 60 ମିଶାଣ sin 30। ତ cos 30ର ମୂଲ୍ୟ ଆମକୁ ପଚାରିଛି। Cos 30ର ମୂଲ୍ୟ କେତେ? √3/2। Sin 60ର ମୂଲ୍ୟ କେତେ? √3/2 by 1 plus cos 60ର ମୂଲ୍ୟ କେତେ? 1/2। Sin 30ର ମୂଲ୍ୟ ହେଉଛି 1/2। ମୁଁ କ'ଣ କଲି? ତ୍ରିକୋଣମିତିକ ମାନ ଗୁଡ଼ିକ ଖାଲି ପୁଟ୍ କରିଦେଲି ବା ଫର୍ମୁଲା ଗୁଡ଼ିକୁ ଆପ୍ଲାଇ କରିଦେଲି। ତାପରେ √3/2 ପ୍ଲସ୍ √3/2 ଦୁଇଥର ମିଶା ହେଇଛି। କେତେଥର ମିଶା ହେଇଛି? ଦୁଇଥର ମିଶା ହେଇଛି। ତ ଦୁଇଥର ମିଶା ହେଇଛି ମାନେ ଏଟାକୁ ମୁଁ କ'ଣ ଲେଖିପାରିବି? 2 ଗୁଣନ √3/2 ଲେଖିପାରିବି। ଯେମିତି 5 ମିଶାଣ 5, ତ ମୁଁ 5 ମିଶାଣ 5କୁ କ'ଣ ଲେଖିପାରିବି? 2 ଗୁଣନ 5 ଲେଖିପାରିବି କି ନାହିଁ? ତ ସେଇଭଳି ଦୁଇଟା ଜିନିଷ ସମାନ ଜିନିଷ ଦୁଇଟାକୁ ମିଶା ଯାଇଛି ମାନେ 2 ଗୁଣନ √3/2 ଲେଖିପାରିବା। 1 ପ୍ଲସ୍ ସେମିତି ଏଠି ବି 1/2 1/2 ଦୁଇଥର ମିଶା ଯାଇଛି। ତ ଆମେ କ'ଣ କରିବା? 2 ଗୁଣନ 1/2 କରିପାରିବା। ଉପରେ ଯେମିତି କଲି ତଳଟା ମଧ୍ୟ ସେମିତି କରିବି। ଏଠି କ'ଣ କରିବା? ଲବ ଆଉ ହରରେ 2 2 କାଟିଦେବା। ଏଠି ମଧ୍ୟ ଲବ ଆଉ ହରରେ କାଟିଦେବା। ଏଠି ଗୁଣନ ଅଛି, ତ ଗୁଣନରେ ଖାଲି ପିଲା କାଟିବେ, ଅଲଗା କେଉଁଠି କାଟିପାରିବେ ନାହିଁ। ଏଠି ଗୁଣନ ବି ଅଛି, ଏଠି ବି ଗୁଣନ ଅଛି। ତ ଗୁଣନ ମୁଁ କ'ଣ ଲବ ହର କାଟିଦେଲି, ଏଠି ବି ଲବ ହର କାଟିଦେଲି, ବାସ୍। ତ ଏଠି କେତେ ବଳିଲା? ଏଠି ବଳିଲା √3। ତ ଏଠି କେତେ ବଳିଲା? ଏଠି 1 ପ୍ଲସ୍ ଏଠି ଅଛି ଆଉ 1 ବଳିଲା। ତ ଆନ୍ସର୍ କେତେ ହେଇଯିବ? √3 by 1 plus 1 2। ତ ତାର ଆନ୍ସର୍ ହେଇଗଲା √3/2 ହେଇଗଲା। ବହୁତ ସହଜ, କିଛି ନାହିଁ, ଖାଲି ତ୍ରିକୋଣମିତିକ ମାନ ଗୁଡ଼ିକ ଖାଲି ମନେ ରଖିବାକୁ ପଡ଼ିବ। କେମିତି ମନେ ରଖିବ? ଯଦି ମନେ ନ ପଡ଼ିଲା କେମିତି ମନେ ପଡ଼ିବ, ସେ ସୂତ୍ର ବି ଆପଣଙ୍କୁ ବତାଇଥିଲି, ହେଲା। ତ ଗୋଟେ ବି ତଥାପି କରିଦେଉଛି, ମନେ ପକାଇ ଦେଉଛି କେମିତି କରାହେଉଥିଲା। ମନେକର cos 30, cos 30 ମାନ ମୋତେ ମନେ ନାହିଁ, କିନ୍ତୁ ମୋତେ ସାଇନ୍ର ମୁଁ କହିଥିଲି 5ଟା ମାନ ମନେ ରଖିବାକୁ ପଡ଼ିବ। ତ cos 30ଟାକୁ କ'ଣ ଲେଖିପାରିବି? Cos 90 minus 60। ତ cos 90 minus 60 ସୂତ୍ର କ'ଣ ଥିଲା? ଥିଟା ଜାଗା 60 ଅଛି, cos 90 minus theta ହେଉଛି ସାଇନ୍ ଥିଟା, ସାଇନ୍ ଥିଟା। ତ ସାଇନ୍ ଥିଟାର ମୂଲ୍ୟ କେତେ? √3/2। ତାହେଲେ cos 30 ଜାଗାରେ √3 ଲେଖିପାରିବି। ସେ cos 30 sign 60 ସହିତ ସମାନ। ତ cos 30 ଜାଗାରେ √3/2 ଲେଖିଲି। ତ ସାଇନ୍ 60 ତ ଜାଣିଛେ √3/2। ତ cos 60 କେମିତି ବାହାର କରିବ? ଯେମିତି ବାହାର କଲି cos 30 ଯେମିତି ବାହାର କଲି, ଯଦି ମନେ ନ ପଡ଼ିଲା, ଯଦି ମନେ ତ ଅଛି ତ ସାଙ୍ଗେ ସାଙ୍ଗେ ଲେଖିଦେବା, କିଛି ଅସୁବିଧା ନାହିଁ। ସାଇନ୍ 30 1/2, ଏଇଟା ଆମେ ସମସ୍ତେ ଜାଣିଛେ।
ଯଦି ନ ମନେ ନ ପଡ଼ିଲା, ତ ଏଇ ସୂତ୍ର ପକାଇକି ଆମକୁ ମାନଟି ବାହାର କରିଦେବା। ଓକେ, ଚାଲ ଯିବା ଏବେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହୁଛି? କସ୍ 70 ବାଇ ସାଇନ୍ 20 ମିଶାଣ କସ୍ 55 ଗୁଣନ କୋସେକ୍ 35 ବାଇ ଟାନ୍ 5 ଗୁଣନ ଟାନ୍ 25 ଗୁଣନ ଟାନ୍ 65 ଗୁଣନ ଟାନ୍ 65 ର ମାନ ନିର୍ଣ୍ଣୟ କର। ଆମର ଆର ମାନ ନିର୍ଣ୍ଣୟ କରିବା। ଏଠି ବହୁତ ସହଜ କୋଶ୍ଚିନ୍, ଇଏ ବି ସହଜ କୋଶ୍ଚିନ୍। ଦେଖ କେମିତି ହେଉଛି। ତ କସ୍ 70 ଜାଗାରେ ମୁଁ ଲେଖିପାରିବି। ତ ଏଠି ଟିକିଏ ଟ୍ରିକ୍ କରିବାକୁ ପଡ଼ିବ, ଲବ ନାହିଁ ତ ହର, ଗୋଟାକୁ ଆମକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ମୁଁ ହରଟାକୁ ମୁଁ କନଷ୍ଟାଣ୍ଟ ରଖିବା ପାଇଁ ଚାହୁଁଛି, କିନ୍ତୁ ମୁଁ ଲବଟାକୁ ବଦଳାଇବା ପାଇଁ ଚାହୁଁଛି। ତାହେଲେ କସ୍ 70 ଜାଗାରେ ମୁଁ କ'ଣ ଲେଖିପାରିବି? 90 ମାଇନସ୍ 20, 90ରୁ 20 ଗଲେ 70 ଲେଖିପାରିବି। କସ୍ 90 ମାଇନସ୍ ଥିଟା ଏଠି ସୂତ୍ର ପକାଇବାକୁ ପଡ଼ିବ। ତ ଏଠି 20 ଆସିଗଲା, ତଳେ 20 ଅଛି, ତାହେଲେ ଆକୁ କନଷ୍ଟାଣ୍ଟ ରଖିବା, ଆକୁ କିଛି ବଦଳାଇବା ନାହିଁ, ଏମିତି ରଖିବା। ପ୍ଲସ୍ ସେମିତି କସ୍ 55 35, ଏଇ ଭିତରେ ଦୁଇଟା ଭିତରେ କ'ଣ ସମ୍ପର୍କ ଅଛି? ତ 90ରୁ 35 ଫେରିଲେ 55। ତ ଗୋଟେ କନଷ୍ଟାଣ୍ଟ ରଖିବି, ଗୋଟେ ବଦଳାଇବି। ଏଟାକୁ କନଷ୍ଟାଣ୍ଟ ରଖିଲେ ଚଳିବ, ୟାକୁ ବି କନଷ୍ଟାଣ୍ଟ ରଖିଲେ ଚଳିବ, କିନ୍ତୁ ଗୋଟେ ମୋତେ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ମୁଁ ଲାଷ୍ଟଟାକୁ କନଷ୍ଟାଣ୍ଟ ରଖିବା ପାଇଁ ଚାହୁଁଛି, ପ୍ରଥମଟାକୁ ମୁଁ ବଦଳାଇବି। ତ ମୁଁ କା ଜାଗାରେ କ'ଣ ଲେଖିପାରିବି? 90 ମାଇନସ୍ 35, 90ରୁ 35 ଗଲେ 55, କିଛି ଅସୁବିଧା ନାହିଁ। ଓକେ, ଆକୁ କିଛି ବଦଳାଇବ ନାହିଁ, ଏମିତି ତାକୁ ରଖିବ। ତ ଟାନ୍ 5, ଏଠି ଟାନ୍ ସରି 85 ଅଛି। ତ ଟାନ୍ 5 ଆଉ ଟାନ୍ 85 ଭିତରେ ସମ୍ପର୍କ ଅଛି। ତ ମୁଁ ଟାନ୍ 5ଟାକୁ କନଷ୍ଟାଣ୍ଟ ରଖିପାରିବି, ନାହିଁ ତ ଟାନ୍ 85ଟାକୁ କନଷ୍ଟାଣ୍ଟ ରଖିପାରିବି, ଯେଉଁଟା ରଖିଲେ ଚଳିବ, କିନ୍ତୁ ଗୋଟେକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ମୁଁ ଗୋଟେ ଫାଷ୍ଟକୁ ମୁଁ ଚାହୁଁଛି ବଦଳାଇବା ପାଇଁ, ତ ପ୍ରଥମଟା ବଦଳାଇ ଦେବି। ତ 90 ମାଇନସ୍ 85 ଲେଖିପାରିବି, 90ରୁ 85 ଗଲେ 5। ଓକେ, ତ ଏଇ ଦୁଇଟାରେ ବି ପ୍ରଥମଟାକୁ ବଦଳାଇବା, ଦ୍ୱିତୀୟଟାକୁ କନଷ୍ଟାଣ୍ଟ ରଖିବା। ତ ଲେଖିପାରିବି ଟାନ୍ 90 ମାଇନସ୍ 65। ତ 90ରୁ 65 ଗଲେ 25। ଓକେ, ଏଇ ଦୁଇଟାକୁ ଆମେ ସେମିତି କନଷ୍ଟାଣ୍ଟ ରଖିବା। ଦେଖ କ'ଣ ହେଉଛି। ଓକେ, ତାପରେ ଏଇଠି ଆମକୁ ଗୋଟେ ଫର୍ମୁଲା ଆମେ ଜାଣିଛେ, କସ୍ 90 ମାଇନସ୍ ଥିଟା, ଇଏ ଥିଟା ଜାଗାରେ 20 ଅଛି, ତ କସ୍ 90 ମାଇନସ୍ ଥିଟା ହେଉଛି ସାଇନ୍ ଥିଟା। ତ ସାଇନ୍ ଥିଟା ଜାଗାରେ 20, ତ ସାଇନ୍ ଥିଟା ହେଲେ ସାଇନ୍ ଥିଟା ଜାଗାରେ ମୁଁ 20 ଲେଖିପାରିବି। ଓକେ, ଇଏ ହେଇଗଲା ସାଇନ୍ 20, ଇଏ ତଳେ ଅଛି ସାଇନ୍ 20। ଓକେ, ଏଠି ବି କସ୍ 90 ମାଇନସ୍ ଥିଟା ପଡ଼ିଛି, ଏଠି ପଡ଼ିବ ସାଇନ୍ ଥିଟା, ଥିଟା ଜାଗାରେ 35 ଅଛି, ଇଣ୍ଟୁ କୋସେକ୍ 35। ଏଠି ଦେଖ ଟାନ୍ 90 ମାଇନସ୍ ଥିଟା ପଡ଼ିଛି, ଆକୁ ଲେଖିପାରିବା କଟ୍ 85, ଇଏ ଟାନ୍ 90 ମାଇନସ୍ ଥିଟା କଟ୍ 65 degree into tan 65 into tan 85। Okay, ତାପରେ କ'ଣ କରିବା ଆମେ? ଲବ ଆଉ ହର ସମାନ ଅଛି, ଇଏ କ୍ୟାନସଲ୍ ହେଇଯିବ, 1, sine 20 by sine 20 1। Okay, ତ ଆମେ ଏଇଠି ଗୋଟେ ଫର୍ମୁଲା ଜାଣିଛେ, ଥିଟାଟା ସମାନ ରହିବା ଦରକାର। ଥିଟାଟା ସମାନ କରିବା ପାଇଁ ମୋତେ ଏଇସବୁ ଫର୍ମୁଲାକୁ ଆଣିବା ପାଇଁ ହେଲେ ଆମକୁ ଥିଟାଟାକୁ ସମାନ କରିବାକୁ ପଡ଼ିବ। ତ ଏଠି 35 ଅଛି, ଏଠି ବି 35, ଥିଟା ସମାନ ଅଛି। ତାହେଲେ sine theta into cosec theta, sine theta into cosec theta is equal to 1। ବ୍ୟୁତ୍କ୍ରମ ସମ୍ପର୍କରେ ପଢ଼ାଇଥିଲି ମୁଁ ଯେ sine theta into cosec theta ହେଉଛି 1। ଓକେ, ତ ଇଏ ହେଇଗଲା 1।
ଇଏ ହେଇଗଲା 1। ତ ଆମେ କ'ଣ କରିବା? କଟ୍ 85 ଇଣ୍ଟୁ ଟାନ୍ 85, ବ୍ୟୁତ୍କ୍ରମ ସମ୍ପର୍କ, କଟ୍ 85 ସହିତ ଟାନ୍ 85 କି ଯୋଡ଼ିଦେବା। ତ କଟ୍ 85 ଗୁଣନ ଟାନ୍ 85, ଏଠି ରହିଲା ପଡ଼ିଲା କି କଟ୍ 65 into tan 65। Okay, 1 plus 1 by, ତ ଏଇଠି କ'ଣ ହେଇଛି? Tan theta into cot theta, ବ୍ୟୁତ୍କ୍ରମ ସମ୍ପର୍କ ପଢ଼ିଥିଲେ, ଟାନ୍ ଥିଟା ସହିତ କଟ୍ ଥିଟା ଗୁଣିଲେ 1 ହେଲା। 1 ଇଣ୍ଟୁ ଏଠି ବି ଅଛି କ'ଣ? ଥିଟା ସମାନ ଅଛି କି ନା ଦେଖିବ, ଚେକ୍ କରିବ ଥିଟାଟା ସମାନ ଅଛି କି ନାହିଁ। ଥିଟା ସମାନ ଅଛି, ଏଠି 85 ଅଛି, ଏଠି 85 ଅଛି, ତ ଫର୍ମୁଲା ପଡ଼ିବ। ଏଠି ବି 65 ଅଛି, ଏଠି ବି 65 ଅଛି, ଫର୍ମୁଲା ପଡ଼ିବ। ତ tan theta into cot theta ହେଉଛି 1। Okay, 1 plus 1 by ଇଏ ହେଲା 1, ତ 1 plus 1 by 1 ହେଲା 1 ଇକ୍ୱାଲ୍ ଟୁ 2। ବାସ୍, ଏ ହେଲା ଆନ୍ସର୍, 2 ହେଲା ଆନ୍ସର୍। ବହୁତ ସହଜ। ଖାଲି ଆମେ ଏଠି କ'ଣ କସ୍ 90 ମାଇନସ୍ ଥିଟା, ଏଠି ଟାନ୍ ମାଇନସ୍ 90 ମାଇନସ୍ ଥିଟା, ଟାନ୍ ମାଇନସ୍ 90 minus theta, ଆମେ ଏଇ ସୂତ୍ର ଗୁଡ଼ିକୁ ପକାଇକି ପ୍ରଶ୍ନଟିର ଉତ୍ତର ବାହାର କରିଦେବା। ବହୁତ ସହଜ ଅଛି, ଟିକେ ପ୍ରାକ୍ଟିସ୍ କରିଦେଲେ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଯିବା 3 ନମ୍ବର କ୍ୱେଶ୍ଚିନ୍ କି। ଓକେ, ବୁଝିହେଲା ନା? ବହୁତ ସହଜ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦର୍ଶାଅ ଯେ 3 into sin 62 degree by cos 28 degree minus sec 42 degree by cosec 48 degree is equal to 2। ତାହେଲେ ଆମେ ଏଇ ବାମ ପାର୍ଶ୍ୱକୁ ଏମିତି ସମାଧାନ କରିବା ଯେମିତି 2 ବାହାରିବ। ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ପ୍ରମାଣ କରିବାକୁ ହେଲେ ଆମେ କ'ଣ ଲେଖାଯାଏ? ଆମେ ବାମ ପାର୍ଶ୍ୱ ଲେଖିବା, ବାମ ପାର୍ଶ୍ୱକୁ ନେବା। ତ ବାମ ପାର୍ଶ୍ୱରେ କ'ଣ ଦେଇଛି? 3 into sine 62 degree by cos 28 minus sec 42 by cosec 48। ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ସବୁବେଳେ ମନେ ରଖିଥିବ, ଗୋଟେ ଆମକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ଆଇଦର ଲବଟା ବଦଳାଇ ପାରିବ, ଆଇଦର ହରଟା ବଦଳାଇ ପାରିବ। ଗୋଟେ ଆମକୁ କନଷ୍ଟାଣ୍ଟ ରଖିବା, ଯେଉଁଟା କନଷ୍ଟାଣ୍ଟ ରଖିଲେ ଚଳିବ, କିଛି ଅସୁବିଧା ନାହିଁ। ଏମିତି ଦେଖ କେମିତି ହେଉଛି। 3 ଇଣ୍ଟୁ ତ ସାଇନ୍, ମୁଁ ଆକୁ ଲକ୍ଷ୍ୟ କରିକି ସେଟାକୁ ପ୍ରଥମଟାକୁ ମୁଁ ଚେଞ୍ଜ କରିବି। ତ 90ରୁ 28 ଫେରିଲେ 62 ହେବ, ଠିକ୍ ଅଛି। ହରଟାକୁ ବଦଳାଇବ ନାହିଁ, କନଷ୍ଟାଣ୍ଟ ରଖିବ, ନହେଲେ ଗଣିତ ହେବ ନାହିଁ। ତ ଦୁଇଟା ଯାକ ଆମେ ବଦଳାଇ ଦେବା, କିଛି ହେବ ନାହିଁ, ପୁଣି ସେଇ ମୂଳକୁ ପଳାଇବ। ତ ସବୁବେଳେ ମନେ ରଖିଥିବ, ଗୋଟେକୁ କନଷ୍ଟାଣ୍ଟ ରଖିକିରି ଗୋଟେକୁ ବଦଳାଇବାକୁ ପଡ଼ିବ। ଆଇଦର ତୁମେ ଲବଟାକୁ ବଦଳାଇ ପାର କି ହରଟାକୁ ବଦଳାଇ ପାର। ଯଦି ହର ବଦଳାଇବ, ତାହେଲେ ତୁମକୁ ଲବଟାକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ମନେ ରହିଲା? ସେମିତି ସେକ୍ ଦେଖ, ଏଠି 48 ଅଛି, ଆଖି ବନ୍ଦ କରିକିରି 90ରୁ 48 ଲେଖିପାରିବ। 90ରୁ 48 ଗଲେ 42। ଓକେ, ଆକୁ ସେମିତି ଚେଞ୍ଜ କରିବ ନାହିଁ। ଏବେ 3 ଇଣ୍ଟୁ ସାଇନ୍ 90 ମାଇନସ୍ ଥିଟା ସୂତ୍ର ପଡ଼ିଛି ଏଠି। ସାଇନ୍ 90 ମାଇନସ୍ ଥିଟା, 90 ମାଇନସ୍ ଥିଟାରେ ମୁଁ କହିଥିଲି ପାର୍ଟନର ଆସିବ। ପାର୍ଟନର କେଉଁଠି ଆସେ ନାହିଁ? 180 ମାଇନସ୍ ଥିଟାରେ। 90 ମାଇନସ୍ ଥିଟା ଆଉ 90 ପ୍ଲସ୍ ଥିଟାରେ ପାର୍ଟନର ଆସିବ, ବା ସାଇନ୍ର ପାର୍ଟନର ହେଉଛି କସ୍, କସ୍ର ପାର୍ଟନର ହେଉଛି ସାଇନ୍, ଟାନ୍ର ପାର୍ଟନର ହେଉଛି କଟ୍, କଟ୍ର ପାର୍ଟନର ହେଉଛି ଟାନ୍, ସେକ୍ର ପାର୍ଟନର କୋସେକ୍, କୋସେକ୍ର ପାର୍ଟନର ସେକ୍। ଓକେ, ତ ସାଇନ୍ 90 ମାଇନସ୍ ଥିଟା, 90 ମାଇନସ୍ ଥିଟା ହେବ କେତେ? Cos theta, cos 28। Very good. Okay, ତ ତଳେ ଅଛି କସ୍ 28। ତ ସେକ୍ 90 ମାଇନସ୍ ଥିଟା, ସେକ୍ର ପାର୍ଟନର ହେଉଛି କୋସେକ୍, ତ କୋସେକ୍ 48 ତଳେ ଅଛି କୋସେକ୍ 48। ଓକେ, 3 ଇଣ୍ଟୁ ଏ cos 28 cos 28 cancel is equal ଇଏ ହେବ 1, 3 into 1 minus cos cosec 48 cosec 48 ହେଉଛି 1, ତାହେଲେ ଏଠି 1। ତ 3 କେ 3 ଫେଡ଼ାଣ 1, 3 ଦେଖେ ଗଲେ 2। ତ ଆମକୁ ପ୍ରମାଣ କରିବା ପାଇଁ କହିଥିଲା 2, ତ ଆମେ ବାହାର କରିଦେଲେ 2। ଲେଖିପାରିବ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଓକେ, ବହୁତ ସହଜ କୋଶ୍ଚିନ୍ ଅଛି, ଟିକେ ଟିକେ ଦିମାଗ ଲଗାଇବାକୁ ପଡ଼ିବ, ସେ ଫର୍ମୁଲା ଗୁଡ଼ାକ ଖାଲି ପୁଟ୍ କରିବାକୁ ପଡ଼ିବ, ଆଉ କିଛି ନାହିଁ। ବର୍ତ୍ତମାନ ତାହେଲେ ଯିବା 4 ନମ୍ବର କୋଶ୍ଚିନ୍ କରିବା। ତ 4 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମକୋଣ ଏବଂ sin A is equal to cos B ହୁଏ, ତେବେ ପ୍ରମାଣ କର ଯେ A plus B is equal to 90 degree. Okay, ତ ଆମକୁ ଦେଇଛି କ'ଣ? Sin A is equal to cos B। ଆମେ ଉତ୍ତରଟି ଏଇଠୁ ଆମେ ଆରମ୍ଭ କରିପାରିବା। ଆମେ ସଲ୍ୟୁସନ୍ ବାହାର କରିବା। Sin A is equal to cos B implies that the sin A is equal to cos, sorry, ତ cos B ଜାଗାରେ ମୁଁ ଲେଖିପାରିବି sin 90 minus B ଲେଖିପାରିବି ନାହିଁ? ଲେଖିପାରିବି। କାହିଁକି? ଆମେ ଜାଣିଛେ sin 90 minus theta ହେଉଛି cos theta। Okay, ତ cos theta ଜାଗାରେ ଲେଖିପାରିବି sin 90 minus theta। ତ cos B, B theta ଜାଗାରେ B ଅଛି ନା, କିଛି ଅସୁବିଧା ନାହିଁ। sin ଏଇଟା ହେଉଛି ତାର ଫର୍ମୁଲାଟା କିଛି, sin 90 minus theta ହେଉଛି cos theta। ତ ଏଥିରୁ ଆମେ କ'ଣ ପାଇବା? ଦୁଇ ପାଖ sin sin cancel, A is equal to 90 minus B ବଳିଲା। ବର୍ତ୍ତମାନ ମାଇନସ୍ ବିଟାକୁ ଆମେ ବାମ ପଟକୁ ଆଣିବା। ପାର୍ଶ୍ୱ ପରିବର୍ତ୍ତନ ହେଲେ ମାଇନସ୍ଟା ପ୍ଲସ୍ ହୋଇଯାଏ, ବହୁତ ସିମ୍ପଲ୍। ତ A plus B is equal to 90। ଆମକୁ ତ ଏଇଟା ହିଁ ପ୍ରମାଣ କରିବାକୁ କହିଥିଲା ନା, A plus B is equal to 90 ପ୍ରମାଣିତ। ଓକେ, ବହୁତ ସହଜ କୋଶ୍ଚିନ୍। ଏଇଟା ପ୍ରାୟ ସର୍ଟ କୋଶ୍ଚିନ୍ ଆସେ, 1 ମାର୍କିଆ କୋଶ୍ଚିନ୍ ଆସେ। ଏଇଟା ଗୋଟେ ଷ୍ଟାର ମାର୍କ ଦେବ, ଆଉ ଗୋଟେ IMP ଦେବ, 1 ମାର୍କ କୋଶ୍ଚିନ୍ ଆସେ। ଓକେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ପ୍ରାୟ ପରୀକ୍ଷାରେ 1 ନମ୍ବର 1 ମାର୍କିଆ କୋଶ୍ଚିନ୍ ଆସେ। ତାପରେ ଆରମ୍ଭ କରିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ କହୁଛି? ସରଳ କର। 1 plus sec 180 minus A by 1 plus sec 90 plus A ଗୁଣନ 1 minus cosec A by 1 minus sec A। ତ ଆକୁ ଆମେ କ'ଣ କରିବା? ସରଳ କରିବା। ଓକେ, ଏଇଠି ଟିକେ ଧ୍ୟାନ ଦେବ, ଏଇଠି ଖାଲି ଫର୍ମୁଲା ପଡ଼ିବ, କିଛି ନାହିଁ। ତ 1 ପ୍ଲସ୍ ସେକ୍ 180 ମାଇନସ୍ ଥିଟା ସୂତ୍ର ପଡ଼ିଛି। ସେକ୍ 180 ମାଇନସ୍ ଥିଟା, ମୁଁ କହିଥିଲି ଯେ 180 ଯେତେବେଳେ ବାହାର କରାଯିବ ତାର କେହି ପାର୍ଟନର ନାହାନ୍ତି। 180 ମାଇନସ୍ ଥିଟାରେ କେହି ପାର୍ଟନର ନାହାନ୍ତି।
ସେ ନିଜେ ହିଁ ତା ନିଜର ପାର୍ଟନର, ମାନେ ସେକ୍ 180 ମାଇନସ୍ ଥିଟା ଏ ହେଉଛି ମାଇନସ୍ ସେକ୍ ଏ। ମୁଁ କହିଥିଲି 180 ମାଇନସ୍ରେ କ'ଣ ହୁଏ? ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ଆଉ ଯେତେକ ରହିଲା, କସ୍ ରହିଲା, ଟାନ୍ ରହିଲା, କଟ୍ ରହିଲା, ସେକ୍ ରହିଲା, ଏଇ ଚାରିଟାକର ଚିହ୍ନଟା ବି ବଦଳିଯିବ। ତ ଚିହ୍ନ ବଦଳିଯିବ, କ'ଣ ହେବ? ମାଇନସ୍ ସେକ୍ ଏ। ଟିକେ ଫର୍ମୁଲା ଗୁଡ଼ାକ ଟିକେ ଦେଖିଦେବ, ପ୍ରାକ୍ଟିସ୍ କରିଦେବ, ଟିକେ ମନେ ପକାଇଦେବ, ହେଇଯିବ। ଓକେ, 1 ପ୍ଲସ୍ ସେକ୍ 90 ପ୍ଲସ୍ ଏ। ମୁଁ କହିଥିଲି 90 ମାଇନସ୍ ଏ ଆଉ 90 ପ୍ଲସ୍ ଏରେ ପାର୍ଟନର ଆସିବ। ସେକ୍ର ପାର୍ଟନର ହେଉଛି କୋସେକ୍, କିନ୍ତୁ 90 ପ୍ଲସ୍ ଏରେ ମଧ୍ୟ ଚିହ୍ନ ପରିବର୍ତ୍ତନ ହେଉଥିଲା। ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ଆଉ ବାକି ତକର ମାଇନସ୍ ଚିହ୍ନ ଆସୁଥିଲା। ଏଥିରେ ବି ସାଇନ୍ କୋସେକ୍କୁ ଛାଡ଼ିଦେଲେ, ଏଠି ସେକ୍ ଅଛି, ତାହେଲେ ମାଇନସ୍ କୋସେକ୍ ଏ ପାର୍ଟନର ଆସିବ। 90 ପ୍ଲସ୍ ଏରେ ପାର୍ଟନର ଆସିବ। ଠିକ୍ ବାରମ୍ବାର କହୁଛି, ଟିକେ ଧ୍ୟାନ ଦେବେ। ଓକେ, ଆକୁ କିଛି ବଦଳାଇବାର ନାହିଁ, ଯେମିତି ଲେଖା ହେଇଛି ସେମିତି ଲେଖିଦିଅ। ତ 1 ପ୍ଲସ୍ ମାଇନସ୍ ଗୁଣିଲେ minus sec A by 1 plus minus ଗୁଣିଲେ minus cosec ଏ ଗୁଣନ 1 minus cosec A by 1 minus sec A। ତ ଲବରେ ଅଛି 1 ମାଇନସ୍ ସେକ୍ ଏ, ହରରେ ମଧ୍ୟ 1 ମାଇନସ୍ ସେକ୍ ଏ, ତ ଇଏ ପୁରାଟା କ୍ୟାନସେଲ୍ ହେଇଯିବ। ସେଇଭଳି ଏଠି ଅଛି 1 ମାଇନସ୍ କୋସେକ୍ ଏ, ହରରେ ମଧ୍ୟ 1 ମାଇନସ୍ କୋସେକ୍ ଅଛି, ଇଏ ପୁରା କ୍ୟାନସେଲ୍ ହେଇଯିବ। ଓକେ, ତ ଏଠି ବଳିଲା 1, ଏଠି ବଳିଲା 1, ତାହେଲେ ଉତ୍ତର ହେଉଛି 1। ବହୁତ ସହଜ, କିଛି ନାହିଁ, ବହୁତ ସହଜ। ଖାଲି ଫର୍ମୁଲା ମନେ ରଖିବ, ଫର୍ମୁଲା ପୁଟ୍ କରିବ, ଆନ୍ସର୍ ବାହାରିଯିବ। ତାହେଲେ 5 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଗଲା 1। ବର୍ତ୍ତମାନ ଚାଲ ଯିବା 6 ନମ୍ବର କୋଶ୍ଚିନ୍। ଓକେ, 6 ନମ୍ବର କୋଶ୍ଚିନ୍ କ'ଣ କହୁଛି? ବହୁତ ସହଜ କୋଶ୍ଚିନ୍ ଦେଇଛି। Cosec square 97 plus alpha minus cot square 83 minus alpha କୁ ସରଳ କର। ହେଲା? ତ ଏଇଠି ଲକ୍ଷ୍ୟ କର ଯେ ଥିଟାଟା ସମାନ ନାହିଁ। ଥିଟାଟା ଏଠି କ'ଣ 90 ପ୍ଲସ୍ 97 ପ୍ଲସ୍ ଆଲଫା ଅଛି, ଏଠି କିନ୍ତୁ 83 ମାଇନସ୍ ଆଲଫା। ମୁଁ ଯଦି ଏଠି 83, ଏଠି ଯଦି 97 ପ୍ଲସ୍ ଆଲଫା, ଯଦି ଏଠି 97 ପ୍ଲସ୍ ଆଲଫା ଲେଖିଥାନ୍ତା, ମୁଁ ଡାଇରେକ୍ଟ 1 ଲେଖିଥାନ୍ତି। କାହିଁକି 1 ଲେଖିଦେବି? ମୁଁ ଜାଣିଛି ବର୍ଗ ସମ୍ପର୍କରେ ପଡ଼ିଥିଲା ଗୋଟେ, କୋସେକ୍ ସ୍କୋୟାର ଥିଟାରୁ ମାଇନସ୍ କଟ୍ ସ୍କୋୟାର ଥିଟା ଯଦି ଫେଡ଼ି ଦିଆଯିବ, ତାହେଲେ ତା'ର ଆନ୍ସର୍ ହେଉଛି 1। କିନ୍ତୁ ଏଠି ଆମେ ସମାନ ନାହିଁ, ଆମେ 1 ଲେଖିପାରିବା ନାହିଁ। କେତେବେଳେ 1 ଲେଖିପାରିବା? ଯେତେବେଳେ ଆ ସହିତ ଏଇ ଯେଉଁ ବନ୍ଧନ ଦେଇଛି, ଏଇ ବନ୍ଧନଟା ଆ ସହିତ ସମାନ କରିଦେଲେ ଆମେ 1 ଲେଖିପାରିବା, ସୂତ୍ର ପକାଇ ଡାଇରେକ୍ଟ ଲେଖିପାରିବା। କିନ୍ତୁ ଥିଟାଟା ସମାନ ନାହିଁ। ବର୍ତ୍ତମାନ ଆମେ ଏଇ ଥିଟାଟାକୁ ସମାନ କରିବାକୁ ପଡ଼ିବ। ତ କେମିତି ସମାନ କରିବା? ଦେଖ, କୋସେକ୍ ସ୍କୋୟାର 180 ମାଇନସ୍ 83 ମାଇନସ୍ ଆଲଫା ଲେଖିପାରିବା। ତ 180ରୁ 83 ଗଲେ, 83 ଗଲେ 97। ଯେତେବେଳେ ବନ୍ଧନୀ ଖୋଲିଦେବି କ'ଣ ହେଇଯିବ? 83ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ଓକେ, ତ ମୁଁ ଆ ଜାଗାରେ ଏଇଟା ଲେଖିପାରିବି, କିଛି ଅସୁବିଧା ନାହିଁ। ଦେଖ, ଯେତେବେଳେ ମୁଁ ବନ୍ଧନୀ ଖୋଲି ଦେଉଛି କ'ଣ ହେଉଛି? ଏମିତି ହେଇଯିବ ନା? ତ କେତେ ହେଇଯିବ ଏଇଟା? 180 83 ଗଲେ 97 ପ୍ଲସ୍ ଆଲଫା ହେଲା କି ନାହିଁ? ତ 97 ପ୍ଲସ୍ ଆଲଫା ଜାଗାରେ ମୁଁ ଏଇଟା ଲେଖିପାରିବି minus cut square 83 minus ଆଲଫା। ତ ଏଠି କ'ଣ ହେଲା? କୋସେକ୍ 180 ମାଇନସ୍ ଥିଟା ସୂତ୍ର ପଡ଼ିଲା। କୋସେକ୍ 180 minus theta, 180 minus theta. ତ କୋସେକ୍ 180 ବେଳେ ମୁଁ କହିଥିଲି ପାର୍ଟନର ଚେଞ୍ଜ ହେବ ନାହିଁ, କୋସେକ୍ର କୋସେକ୍ ହିଁ ଆସିବ। ଓକେ, ଆକୁ ଲେଖିପାରିବି କ'ଣ? Cosec square 83 minus alpha minus cot square 83 minus alpha. ଏଠି କ'ଣ ହେଲା? ଏଠି ଥିଟା, ଏଠି ଥିଟା, ଏଠି ଥିଟା ଅଛି 83 ମାଇନସ୍ ଆଲଫା, ଏଠି ବି ଥିଟା ଅଛି 83 ମାଇନସ୍ ଆଲଫା। ତାହେଲେ ଏଠି ଥିଟାର ସମାନ ହେଇଗଲା। ତ ବନ୍ଧନ ଦୁଇଟା କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ ଏବେ ସୂତ୍ର ପକାଇ ପାରିବ cosec square theta minus cot square theta. ଆମେ ଜାଣିଛେ cosec square theta minus cot square theta is equal to 1। ଏବେ ଡାଇରେକ୍ଟ ଲେଖିପାରିବା 1। ତାର ଉତ୍ତର ହେଉଛି 1। ବହୁତ ସହଜ। ଖାଲି ଏଇଟାକୁ ଆମେ ଦୁଇ ଏଇ ବନ୍ଧନ ଦୁଇଟାକୁ ଆମକୁ ସମାନ କରିବାକୁ ପଡ଼ିବ। ଯଦି ବନ୍ଧନୀ ଅଲଗା ଅଲଗା ଅଛି, ତାହେଲେ ଗୋଟେ ବନ୍ଧନୀ ସହିତ ଏଇ ବନ୍ଧନଟାକୁ ଆମକୁ ସମାନ କରିବାକୁ ପଡ଼ିବ। ଓକେ, ହେଇଗଲା, ବହୁତ ସହଜ। ତାପରେ କରିବା ଚାଲ ନମ୍ବର 6 ନମ୍ବର ସରିଗଲା। ଏବେ ଆରମ୍ଭ କରିବା 7 ନମ୍ବର କ୍ୱେଶ୍ଚିନ୍। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Sine 180 minus A into sine 90 minus A into cot 90 plus A by tan 180 minus A into cos 90 plus A into cosec 90 minus A କୁ ସରଳ କର। ଓକେ, ବର୍ତ୍ତମାନ କିଛି ଅସୁବିଧା ନାହିଁ, ଖାଲି ଫର୍ମୁଲା ପକାଇବା। ଫର୍ମୁଲା ପକାଇକି ଠିକ୍ ଠିକ୍ରେ ଫର୍ମୁଲା ପକାଇବ, ଆନ୍ସର୍ ବାହାରିଯିବ। ତ ସାଇନ୍ 100 ମାଇନସ୍ 180 ମାଇନସ୍ ଏ, ତ ସାଇନ୍ 180 ମାଇନସ୍ ଏ ହେଲା ସାଇନ୍ ଥିଟା। ତ ଥିଟା ଜାଗାରେ ଏ ଅଛି, ସାଇନ୍ ଏ ଲେଖିପାରିବି। ମୁଁ କହିଥିଲି ସାଇନ୍ 180 ମାଇନସ୍ ଏ ବେଳେ ପାର୍ଟନର ଚେଞ୍ଜ ହେବ ନାହିଁ, ସେ ନିଜେ ନିଜର ପାର୍ଟନର ଏବଂ ପଜିଟିଭ୍ ଆସିବ। ସାଇନ୍ ଆଉ କୋସେକ୍ ଥିଲାବେଳେ ପଜିଟିଭ୍ ଆସିବ, ମାଇନସ୍ ନ ଆସିବ ନାହିଁ। ତ ଏଠି କ'ଣ ଦେଇଛି? Sine 90 minus A, sine 90 minus A ହେବ କସ୍ ଏ। ଏଠି ପାର୍ଟନର ଆସିବ, ସାଇନ୍ର ପାର୍ଟନର, ଇଣ୍ଟୁ କଟ୍ 90 ପ୍ଲସ୍ ଏ, 90 ପ୍ଲସ୍ ଏ, ଏର ପାର୍ଟନର କିଏ ହେଉଛି? ଟାନ୍। କିନ୍ତୁ ଏଠି ଚିହ୍ନଟା ଚେଞ୍ଜ ହେଇଯିବ। 90 ପ୍ଲସ୍ ଏ ବେଳେ ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ବାକି ତକ ମାଇନସ୍ ହୁଏ। ବାରମ୍ବାର କହୁଛି, ସେଇଟା ବାରମ୍ବାର କହିଲା ପରେ ଆପଣ ମନେ ରଖିଦେବେ। ତାହେଲେ ଆର ପାର୍ଟନର ଆସିବ, ଚିହ୍ନ ବି ଆସିବ ମାଇନସ୍, ଏଟା ହେଇଯିବ tan A, minus tan A। ବୁଝିହେଲା? ତାପରେ ଟାନ୍ 180 ମାଇନସ୍ ଏ, 180 ମାଇନସ୍ ଏ ବେଳେ କ'ଣ ପାର୍ଟନର ଆସିବ ନାହିଁ, କିନ୍ତୁ ଏଠି ଚିହ୍ନ ଚେଞ୍ଜ ହେବ। କାହିଁକି? କହିଥିଲି ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ବାକି ଯେଉଁତକ ବଳିଲା ସବୁ ମାଇନସ୍ ଆସିବ, କିନ୍ତୁ ଏଠି ଗୋଟେ ଜିନିଷ ଆସିବ, ମାଇନସ୍ ଆସିଯିବ, କିନ୍ତୁ ପାର୍ଟନର ଚେଞ୍ଜ ହେବ ନାହିଁ। 180 ମାଇନସ୍ ଏରେ ପାର୍ଟନର ଚେଞ୍ଜ ହୁଏ ନାହିଁ। ଏଠି କିନ୍ତୁ ପାର୍ଟନର 90 ପ୍ଲସ୍ ଏରେ ପାର୍ଟନର ଚେଞ୍ଜ ହେବ, କିନ୍ତୁ ଏଠି ବି ଚିହ୍ନ ମାଇନସ୍ ଆସିବ। ସାଇନ୍ କୋସେକ୍କୁ ଛାଡ଼ିଦେଲେ ପଜିଟିଭ୍, ବାକି ତକ ମାଇନସ୍। ତ ମାଇନସ୍ କ'ଣ ହେଇଯିବ ଏଟା? Sine A, okay, into cosec 90 minus A, cosec 90 minus A। ତ 90 ମାଇନସ୍ ଏରେ କିଛି ଚିହ୍ନ ଚେଞ୍ଜ ହୁଏ ନାହିଁ, ସବୁ ପଜିଟିଭ୍, ଅଲ୍ ଆର୍ ପଜିଟିଭ୍, କିନ୍ତୁ ପାର୍ଟନର ଚେଞ୍ଜ ହେବ। ଏଟା ହେଇଯିବ କେତେ? ସେକ୍ ଏ। ବୁଝିହେଲା? ଏବେ କ'ଣ କରିବା? ଲବରୁ ସାଇନ୍ ଏ, ହରରୁ ସାଇନ୍ ଏ କ୍ୟାନସଲ୍ କରିଦେବା। ଲବରୁ ଟାନ୍ ଏ, ହରରୁ ଟାନ୍ ଏ କ୍ୟାନସେଲ୍ କରିଦେବା। ଉପରେ କିଏ ବଳିଲା? ମାଇନସ୍, ଏଠି ପ୍ଲସ୍, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ କସ୍ ଏ ବଳିଲା, ବାଇ ଏଠି କିଏ ବଳିଲା? ସେକ୍ ଏ। ଚିହ୍ନ ଅଛି ମାଇନସ୍, ମାଇନସ୍ ଗୁଣିଲେ ପ୍ଲସ୍, Sec A। ଏଟା କେତେ ହେଇଯିବ? Sec plus sec A minus cos A by sec ଏଟାକୁ ଲେଖିପାରିବି, ବ୍ୟୁତ୍କ୍ରମ ସମ୍ପର୍କ ଏଠି ଆସିବ। ସେକ୍ ଏ ଲେଖିପାରିବା କେତେ? 1 ବାଇ କସ୍ ଏ। ଆମେ ଜାଣିଥିଲେ ଯେ cos A into sec A is equal to 1। ତ ସେକ୍ ଏ କେତେ ହେବ? ଏ କସ୍ଟା ଗୁଣି ହେଇଛି, ଏପଟକୁ ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ହରି ହେଇଯିବ। ତ ସେକ୍ ଏ ଜାଗାରେ ମୁଁ ଲେଖିପାରିବି 1 ବାଇ କସ୍ ଏ। ତ ମାଇନସ୍ କସ୍ ଏ, ଏଇ ହରଣଟାକୁ କ'ଣ କରିଦେବ? ଗୁଣନ କରିଦେବ। ଗୁଣନ କଲେ କ'ଣ ହୁଏ? ହର ଯାହା ଥିବ ସେଇଟା ଉଲଟାଇକି ଲେଖିଦେବା। ତ cos A by 1, 1 ଲେଖିବା ଯାହା ନ ଲେଖିବା ତାହା। ତାହେଲେ କ'ଣ କ'ଣ ହେଲା? ମାଇନସ୍ରେ minus cos A plus cos A। ତ ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, କସ୍ ଏକୁ କସ୍ ଏ ଗୁଣିଲେ କ'ଣ ହେବ? କସ୍ ସ୍କୋୟାର ଏ। ଠିକ୍ ଅଛି। କସ୍ ଏକୁ କସ୍ ଏ ଗୁଣିଲେ କସ୍ ସ୍କୋୟାର ଏ କି ନାହିଁ? ଯେମିତି 5କୁ 5 ଗୁଣିଲେ କ'ଣ ଲେଖାଯାଏ? ଆମେ 5ର ସ୍କୋୟାର। ଠିକ୍ ଅଛି ନାହିଁ? ସେଇଭଳିଆ ସେମ୍ ଜିନିଷ ଯଦି ଲେଖା ହେଇଥିବ ତ ଆମେ ତାକୁ ସ୍କୋୟାର ଆକାରରେ ଲେଖିପାରିବା। ଓକେ, ତ ଆନ୍ସର୍ ହେଇଗଲା କସ୍ ସ୍କୋୟାର ଏ ହେଇଗଲା। ଓକେ, ତାପରେ କରିବା ପ୍ରଶ୍ନ ନମ୍ବର 8, ଏକ୍ଜାମ୍ପଲ୍ 8 ବା ଉଦାହରଣ 8 କରିବା। ତ ଉଦାହରଣ 8 କ'ଣ କହୁଛି? ପ୍ରମାଣ କର ଯେ tan 1 degree into tan 2 degree into tan 3 degree dot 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 tan 89 degree is equal to 1। ତାହେଲେ ଆମକୁ ବାମ ପାର୍ଶ୍ୱକୁ ଏମିତି ସମାଧାନ କରିବା ଯେମିତି 1 ଆମକୁ ବାହାରିବା ଦରକାର। ତାହେଲେ ଆମେ ବାମ ପାର୍ଶ୍ୱ ନେଇଯିବା। ଏଇ କୋଶ୍ଚିନ୍ଟା ବୋର୍ଡ଼ ପରୀକ୍ଷାରେ ବହୁତ ଥର ଆସିଛି, ବହୁତ ଥର ଆସିଛି। ଏଟାକୁ IMP ଲେଖିଦେବ, ଟିକେ ଇମ୍ପୋର୍ଟାଣ୍ଟ ଦେଇଦେବ, ଟିକେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, ଟିକେ ମନ ଦେଇକି ଦେଖିବ। ଏଇ କୋଶ୍ଚିନ୍ ଟିକେ ଟ୍ରିକ୍ ଅଛି, ଛୋଟ ଟ୍ରିକ୍ ଟିକେ କହିଦେବି। ତ ଲେଖିବା tan 1 into tan 2 degree into tan 3 degree dot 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 tan 89। ଆମେ କ'ଣ କରିବା? 1ରୁ 89 ପର୍ଯ୍ୟନ୍ତ ଅଛି, ସଂଖ୍ୟା କେତେ ଅଛି? 1ରୁ 89 ପର୍ଯ୍ୟନ୍ତ, କିନ୍ତୁ ଆମକୁ ଯୋଡ଼ା ଦରକାର। ତ ଯୋଡ଼ା ଦରକାର ମାନେ ଡବଲ ଡବଲ, କିନ୍ତୁ ଏଠି କ'ଣ ହେଉଛି? 89ଟା ଅଛି। ତ 89କୁ ତ 2ରେ ହରିଲେ ଯୋଡ଼ା ହେବ ନାହିଁ। କିନ୍ତୁ ଆମକୁ ଯଦି 88ଟା ବାହାର କରିଦେବା ତାହେଲେ ଯୋଡ଼ା ହେଇଯିବ, 44 ଯୋଡ଼ା ହେଇଯିବ। କିନ୍ତୁ ଆ ଭିତରେ ଗୋଟେ ସଂଖ୍ୟା ଅଛି ଟାନ୍ 45। ତ ଟାନ୍ 45ର ମୂଲ୍ୟ ହେଉଛି 1, ଆଉ 1ଟା 44 ଯୋଡ଼ା ସହିତ ଗୁଣିଲେ ମଧ୍ୟ ସେହି 44 ଯୋଡ଼ା ବାହାରିବ। କିନ୍ତୁ ସେ ବୁଝି ହେଉଛି? ତ ମଝିରେ କ'ଣ ଅଛି ଗୋଟେ ଟାନ୍ 45ଟା ବାହାର କରିବା। ଏମିତି ଲେଖିପାରିବ tan 3 degree dot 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 tan 45 degree into dot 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 tan 89 degree। ଏଠି କ'ଣ ହେଉଛି? ସୂତ୍ର ପଡ଼ିବ ଗୋଟେ tan theta into cot theta. Okay, ତ tan theta into cot theta ହେଉଛି 1। ତ tan theta into cot theta ହେଉଛି 1, ଆମେ ଜାଣିଛେ, ବ୍ୟୁତ୍କ୍ରମ ସମ୍ପର୍କରେ ପଢ଼ିଥିଲେ ଆମେ। ତ ପ୍ରଥମ ଆଡ଼ୁ କ'ଣ କରିବା? ଯେଉଁ ଆଡ଼ୁ କଲେ ଚଳିବ, ପ୍ରଥମ ଆଡ଼ୁ ଯଦି ଚେଞ୍ଜ କଲେ ହେବ କି ଶେଷ ଆଡ଼ୁ କଲେ ବି ହେବ। ତ ମୁଁ ଟାନ୍ 1ଟା 1ଟାକୁ କ'ଣ ଲେଖିପାରିବି? 90 ମାଇନସ୍ 89 ଲେଖିପାରିବି। ଟାନ୍ 2ଟାକୁ କ'ଣ ଲେଖିପାରିବି? 90 ମାଇନସ୍ 88। ଟାନ୍ 3 ଜାଗାରେ କ'ଣ ଲେଖିପାରିବି? ଟାନ୍ 90 ମାଇନସ୍ 87 dot dot. ତ ଟାନ୍ 45 ମୂଲ୍ୟ ହେଉଛି 1 ଡଟ୍ ଡଟ୍ ଡଟ୍। ତ ଟାନ୍ 89 ପଛକୁ ଅଛି ଟାନ୍ 88, ଟାନ୍ 87। ତ ଟାନ୍ 89 ପଛକୁ କିଏ କିଏ ଅଛି? ଟାନ୍ 88 ଅଛି କି ନାହିଁ? ଟାନ୍ 88 ପଛକୁ କିଏ ଅଛି? ଟାନ୍ 87। ତ ମୋତେ ପ୍ରଥମ 1, 2, 3, ତ ଏ ପଛଆଡ଼ୁ ମଧ୍ୟ ତିନିଟା ମୋତେ ବାହାର କରିବାକୁ ପଡ଼ିବ। ତ ମୋତେ ଯୋଡ଼ା ବନେଇବାର ଅଛି, tan theta into cot theta କରିବାର ଅଛି। କ'ଣ କରିବାର ଅଛି? Tan theta into cot theta. ତ ଶେଷ ଆଡ଼କୁ ଆମେ ଲେଖିବା ଟାନ୍ 87 ଗୁଣନ ଟାନ୍ 88 ଗୁଣନ ଟାନ୍ 89। ଡଟ୍ ଡଟ୍ ଲେଖାଯିବ ନା, ଏଇଟା ସବୁ ଅଛି। ଟାନ୍ 87 ଅଛି, ଟାନ୍ 88 ଅଛି, ଟାନ୍ 89 ଅଛି। ଓକେ, ଏବେ tan 90 minus theta, cot theta, cot 89। 90 minus ଥିଟାରେ କ'ଣ ହୁଏ? ପାର୍ଟନର ଚେଞ୍ଜ ହୁଏ, କିନ୍ତୁ ସାଇନ୍ ଚେଞ୍ଜ ହେବ ନାହିଁ, ସେ କଟ୍ ଥିଟା ହେବ। ତ ଟାନ୍ ପାର୍ଟନର ହେଉଛି କଟ୍। ଓକେ, ସେମିତି ଏଟା ହେଇଯିବ, ଇଏ ବି ହେଇଯିବ କେତେ? କଟ୍ 88। ଆକୁ ଲେଖିପାରିବେ କଟ୍ 87 dot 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 dot, tan 87 into tan 88 into tan 89। ଏମିତି ବହୁତ ଗୁଡ଼ିଏ ଯୋଡ଼ା ବାହାରିବ ବା କେତେ ଯୋଡ଼ା ବାହାରିବ? 44 ଯୋଡ଼ା ବାହାରିବ। ତ 44ଟା ଏକ ବାହାରିଲେ କ'ଣ? 44ଟା ଏକ ଗୁଣିଲେ ବି ସେଇ ଏକ। ଓକେ, ତ କ'ଣ କରିବା? କଟ୍ 89 ସହିତ ମୋତେ ଟାନ୍ 89 ଆଣିବାକୁ ପଡ଼ିବ। ଏସବୁ ଗୁଣନ ଆକାର ଅଛି। ଓକେ, ତ କଟ୍ 88 ପାଖକୁ ଟାନ୍ 88 ଆଣିବାକୁ ପଡ଼ିବ, ଇଣ୍ଟୁ କଟ୍ 87 ଇଣ୍ଟୁ ଟାନ୍ 87, ଏମିତି ଡଟ୍ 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 ବହୁତ ଗୁଡ଼ିଏ ଯୋଡ଼ା ଅଛି। 44 ଯୋଡ଼ା ବାହାର କରିବ। 44 ଯୋଡ଼ା ବାହାରିଲେ ସବୁ ଯୋଡ଼ାରୁ କ'ଣ ବାହାରିବ? ଏକ ବାହାରିବ। ଏଠୁ ବାହାରିବ ଏକ, ଏଠୁ ବାହାରିବ ଏକ। 44ଟା ଏକ ଗୁଣିଲେ ଏକ। ଓକେ, ତ ଏଠି କ'ଣ ହେଲା? Cot theta into tan theta. Okay, ତ tan theta into cot theta ଯାହା, cot theta into tan theta ସମାନ କି ନାହିଁ? ଆରେ 2ରେ 5 ମିଶିଲେ, 2ରେ 5 ଗୁଣିଲେ ଯାହା, 5 2 ଗୁଣିଲେ ତାହା, ସମାନ କି ନାହିଁ? ତ କଟ୍ ଥିଟା ଆକୁ ଆଣିଲେ କି ପଛକୁ ଆଣିଲେ କିଛି ଅସୁବିଧା ନାହିଁ। ସେଇ tan theta into cot theta ବା cot theta into tan theta। ତ ଏଇଟା କେତେ ହେଇଯିବ? ୱାନ୍। ଇଏ ବି ହେଇଯିବ ୱାନ୍, ଇଏ ବି ହେଇଯିବ ୱାନ୍। ଏମିତି ଅଛି, 44ଟା ଏକ ଅଛି। କେତେଟା ଅଛି? 44ଟା। ଯଦି 44ଟା ଏକକୁ 44ଟା ଏକ ଗୁଣିଲେ ସେଇ ୱାନ୍। ଓକେ, ତ ସେ ପ୍ରମାଣ କରିବାକୁ କହିଥିଲା ଯେ ଆମକୁ ୱାନ୍ ଦରକାର। ତାହେଲେ ଆମକୁ ୱାନ୍ ବାହାରିଗଲା। ତାହେଲେ ଏଠି ଆମେ ଲେଖିପାରିବା ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଏଇଠି ଆମେ ଖାଲି ଗୋଟିଏ ଟ୍ରିକ୍ଟି ମନେ ରଖିବାର ଅଛି। କ'ଣ ଅଛି ଏଠି? 89ଟା ଅଛି। ତ 89ଟାରୁ ଗୋଟିଏ ଆମକୁ ବାହାର କରିବାର ଅଛି। ତ ଗୋଟିଏ ବାହାର କରିବା, ଗୋଟିଏ ସେ ଜିନିଷଟି ହେଉଛି ଟାନ୍ 45, ଆଉ କେହି ନାହାନ୍ତି। ତ ଟାନ୍ 45ଟି କାହିଁକି ବାହାରିବ? ଟାନ୍ 45 ମୂଲ୍ୟ ହେଉଛି ଏକ। ତ ଆଉ ଯେକୌଣସି ମାନ ଏକ ନାହିଁ। ଓକେ, ତ ଟାନ୍ 45ର ମାନ ହେଉଛି ଏକ। ଇଏ ଯଦି ବାହାରିଯିବ, ତାହେଲେ ଆଉ ରହିଲା 48ଟା। ତ 48ଟାକୁ ଆମେ 44ଟା, 44 ଯୋଡ଼ା ବନେଇ ପାରିବା। ତ 44 ଯୋଡ଼ା ମାନେ 44ଟା ଏକ ଗୁଣି ହେଇଛି। ଏଇଟା ସବୁ ଗୁଣନ ଆକାର ଅଛି ସବୁ। ତ 44ଟା ଏକ ଗୁଣିଲେ ସେଇ ଏକ, 100ଟା ଏକ ଗୁଣିଲେ ବି ସେଇ ଏକ ବାହାରିବ। ବୁଝିହେଉଛି? ତ ଏଇ ଯେଉଁ ଗୋଟିଏ ମନେ ରଖିବେ, ଏଇ ଭିତରେ ଗୋଟିଏ ଅଛି ଟାନ୍ 45। ଓକେ, ଏଇଟାକୁ ଲେଖିବାକୁ ପଡ଼ିବ। ଏମିତି tan 1 2 3 4 5 6 7 8 9 10 ଏମିତି ଅଛି। 44 ପରେ 45, 45 ପରେ 46, ଏମିତି ଅଛି। 89ଟା ଅଛି। ତ 89ଟାରୁ ଟାନ୍ 45ଟା ଆମକୁ ବାହାର କରିବାକୁ ପଡ଼ିବ। ବାହାର କରିବ କ'ଣ? ଟାନ୍ 45 ମୂଲ୍ୟ ହେଉଛି ଏକ। ଓକେ, ଆଉ 44ଟା, 44ଟି ଯୋଡ଼ା ବଳିଲା। 44ଟାର ଯୋଡ଼ାର ଏକ ଯଦି ଗୁଣାଯିବ, 44ଟା ଏକ ଗୁଣିଲେ ମଧ୍ୟ ସେଇ ଏକ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ବହୁତ କିଛି ନାହିଁ, କିଛି ନାହିଁ, ଖାଲି ଯୋଡ଼ା ବନେଇବାର ଅଛି। ଏପଟୁ ପଛଆଡ଼ୁ ଲେଖି ଲେଖି ଆସିଲି। 89, 89 ପଛକୁ 88 ଅଛି, 87 ଅଛି। ତ tan theta into cot theta ସୂତ୍ର ପଡ଼ିବ, tan theta into cot theta. Okay, ଏତିକି ସୂତ୍ର ପଡ଼ିଲେ ହେଇଗଲା। ତ tan theta into cot theta ହେଉଛି ୱାନ୍, ସମସ୍ତେ ଜାଣିଛନ୍ତି। ଓକେ, ଏମିତି ଯୋଡ଼ି ବନେଇବ, କଟ୍ 89 ଇଣ୍ଟୁ ଟାନ୍ 89, କଟ୍ 88 ଇଣ୍ଟୁ ଟାନ୍ 88, କଟ୍ 87 ଗୁଣ ଟାନ୍ 87, ଏମିତି ଟାନ୍ 86 ଗୁଣନ କଟ୍ 86 ଲେଖିପାରିବ। ଏମିତି ସବୁ ଲେଖିପାରିବ। ଲେଖିବା କିଛି ଆବଶ୍ୟକ ନାହିଁ। କାହିଁକି? 44ଟା ଏମିତି ଏକ ବାହାରିବ। 44ଟା ଏକ ଗୁଣିଲେ ମଧ୍ୟ ସେଇ ଏକ। କିଛି ଲେଖିବା ଆବଶ୍ୟକ ନାହିଁ। ଏତିକି କରିଦେଲେ ବି ବାସ୍। ଇଏ 5 ମାର୍କର କୋଶ୍ଚିନ୍ ଆସୁଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ବହୁତ ଥର କୋଶ୍ଚିନ୍ ଆସିଛି। ପିଲା ଛାଡ଼ି ଦିଅନ୍ତି କୋଶ୍ଚିନ୍। କ'ଣ ପାଇଁ ଛାଡ଼ନ୍ତି କେଜାଣି? କିଛି ନାହିଁ, ବହୁତ ସହଜ କୋଶ୍ଚିନ୍, କିଛି ନାହିଁ। ଖାଲି ଏଇଠି ଟାନ୍ 45 ବୋଧେ ଯୋଡ଼ା ବନେଇବାର ଅଛି।
ଏଠି ଖାଲି ଟ୍ରିକ୍ ହେଉଛି ଯୋଡ଼ା ବନେଇବାର ଅଛି, tan theta into cot theta କରିବାର ଅଛି, ବାସ୍ ହେଇଗଲା। Question number 8, IMP important question, ତାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଓକେ, ବର୍ତ୍ତମାନ ଶେଷ କୋଶ୍ଚିନ୍ 9 ନମ୍ବର ଏକ୍ଜାମ୍ପଲ୍ କରିବା। 9 ନମ୍ବର ଏକ୍ଜାମ୍ପଲ୍ଟି କ'ଣ ଦେଇଛି ଏଇଠି? ଏକ୍ଜାମ୍ପଲ୍ ନମ୍ବର 9। ତ ତ୍ରିଭୁଜ ABCରେ ପ୍ରମାଣ କର ଯେ sin B plus C by 2 is equal to cos A by 2। ତ ଆମେ ଏତିକି ପ୍ରମାଣ କରିବାକୁ ପଡ଼ିବ। ଓକେ, ତ ଦେଇଛି ପ୍ରଶ୍ନ କ'ଣ? ତ୍ରିଭୁଜ ABCରେ ପ୍ରମାଣ କର ଯେ sin B plus C by 2 is equal to cos A by 2। ଏଇଠି ଏଇଟା ବି ସର୍ଟ କୋଶ୍ଚିନ୍ ଆସେ, କିନ୍ତୁ ଟିକେ 3-4 ଲାଇନ୍ ରହିବ, 4 ଲାଇନ୍ରେ ଶେଷ ହେବ, ସର୍ଟ କୋଶ୍ଚିନ୍ ଆସେ। କିନ୍ତୁ ଏଇଠି ଟିକେ ମାର୍କ କରିବ, ତ୍ରିଭୁଜ ABC ଦେଇଛି। ତ୍ରିଭୁଜ ABC ଆମେ ଜାଣିଛେ ଯେ ତ୍ରିଭୁଜ ABCରେ ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ଆମେ ଏଇଠୁ ଉତ୍ତର ଆରମ୍ଭ ହେବ। ତ ଆମେ ଜାଣିଛେ ସଲ୍ୟୁସନ୍, ଆମେ ଜାଣିଛେ କ'ଣ ଜାଣିଛେ ଯେ ତ୍ରିଭୁଜ ABCରେ A plus B plus C is equal to 180 degree। ଜାଣିଛେ ଏଇଟା କିଛି ଜାଣିଛେ ନା? ତ ଏ, ବି ଆଉ ସି ମିଶିଲେ 100, ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ଓକେ, ତ ଏଠି କ'ଣ ପ୍ରମାଣ କ'ଣ ମାଗୁଛି? B plus C by 2। ତ ବାଁ ପାଖେ ବି ପ୍ଲସ୍ ସି ଲେଖା ହେଇଛି, ଡାହାଣ ପାଖେ ଏ ଲେଖା ହେଇଛି। ତାହେଲେ ମୁଁ କ'ଣ କରିବି? ବାଁ ପାଖେ ବି ପ୍ଲସ୍ ରଖି ଏଇଟାକୁ ଡାହାଣ ପାଖକୁ ନେଇଯିବି। ଓକେ, ପାର୍ଶ୍ୱ ପରିବର୍ତ୍ତନ କରିଦେବି। ତ ମୁଁ କ'ଣ କଲି? ବି ପ୍ଲସ୍ ସି ରଖିଦେଲି। ତ ଏଇ ଯେଉଁ ପ୍ଲସ୍ ଏଟା ଅଛି, ଏପଟକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତ ଏଇଟା ହେଉଛି ପ୍ଲସ୍ ଅଛି, ଯଦି ପ୍ଲସ୍ ଏ ପାର୍ଶ୍ୱ ପରିବର୍ତ୍ତନ ହୁଏ ତାହେଲେ ମାଇନସ୍ ଏ ହେଇଯିବ। ତାହେଲେ ଲେଖିପାରିବି 180 ମାଇନସ୍ ଏ ଲେଖିପାରିବି, କିଛି ଅସୁବିଧା ନାହିଁ। ଓକେ, ଇମ୍ପ୍ଲାଇଜ୍ that ତ B plus C by 2 ମାଗିଛି। ତ ଆମେ କ'ଣ କରିବା? ବାମ ପାଖରେ 2 ହରିଦେବି, ଡାହାଣ ପାଖରେ 2 ହରିଦେବି। ଓକେ, କ'ଣ କଲି? B plus C by 2 180 minus A by 2 କରିଦେଲି। ତ ଆକୁ କ'ଣ ଲେଖିପାରିବି? B plus C by 2 180 by 2 minus A by 2 ଲେଖିପାରିବି। ଲେଖିପାରିବି ନା ଲେଖିପାରିବିନି? ହଁ, 180 by 2 minus A by 2, ଏଟା ଲସାଗୁ ନେଲେ ହେଇଯିବ କି ନାହିଁ? ଆମେ ଲସାଗୁରେ କରାଯାଏ, 2 ଲସାଗୁ ନେଲେ 2 କି 2 ହେଲେ 1, 180 ମାଇନସ୍ 2 କି 2 ହେଲେ 1, 1ରେ 1 ହେଲେ ହେଲା କି ନାହିଁ? ତ ମୁଁ ଆକୁ ଏମିତି ଲେଖିପାରିବି। ଓକେ, ତାପରେ କ'ଣ କରିବା? ଦୁଇ ପାଖରେ ସାଇନ୍ ଲେଖିଦେବା। ଦୁଇ ପାଖରେ କ'ଣ କରିବା? ସାଇନ୍ ଲେଖିଦେବି। ଏପଟେ ବି ସାଇନ୍ ଲେଖିଲି, ଏପଟେ ବି ସାଇନ୍ ଲେଖିବି। ତ 180କୁ 2ରେ ହରିଲେ କେତେ ହେଉଛି? 90, A by 2। Okay, implies that ତ ଆମର ବାଁ ପାଖରେ ବାହାରିଗଲାଣି, ଅଲରେଡ଼ି ବାହାରି ଗଲାଣି, sin B plus C by 2 is equal to sin 90 minus theta ସୂତ୍ର ପଡ଼ିଛି ଏଠି। କେଉଁ ସୂତ୍ର ପଡ଼ିଛି? ସାଇନ୍ 90 ମାଇନସ୍ ଥିଟା, ଥିଟା ଜାଗାରେ ଅଛି ଏ ବାଇ 2। ତ ସାଇନ୍ 90 ମାଇନସ୍ ଥିଟା ହେଉଛି କସ୍ ଥିଟା। 90 ମାଇନସ୍ ଥିଟା ବେଳେ ପାର୍ଟନର ଆସେ, ତ ସାଇନ୍ର ପାର୍ଟନର ହେଉଛି କସ୍। ଓକେ, ତ ଥିଟା ଜାଗାରେ ଅଛି ଏ ବାଇ 2, ମୁଁ ଆକୁ ଲେଖିପାରିବି କସ୍ ଏ ବାଇ 2। ଏଇଆ ହିଁ କହିଥିଲା ନା ପ୍ରମାଣରେ, ଏଇଆ ହିଁ ମାଗିଥିଲା ଆମକୁ, sin B plus C by 2 is equal to cos A by 2। Okay, ଆମେ ଲେଖିପାରିବା ପ୍ରମାଣିତ। ଓକେ, ବହୁତ ସହଜ କୋଶ୍ଚିନ୍। ଏଇ କୋଶ୍ଚିନ୍ ମଧ୍ୟ 1 ମାର୍କ ଆସେ, କିନ୍ତୁ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ ଆମକୁ। 1 ମାର୍କ ପାଇଁ 4-5 ମିନିଟ୍ ଟାଇମ୍ ନେଇଯିବ, କିନ୍ତୁ ଆମେ ପ୍ରାକ୍ଟିସ୍ ଯେତେବେଳେ ଆମେ ପ୍ରାକ୍ଟିସ୍ କରିଦେବା, ଏଇଟା ଗୋଟେ ମିନିଟ୍ରେ ହେଇଯିବ। ଓକେ, ଫଟାଫଟ କରିଦେବା। ମୁଁ ବୁଝାଉଛି ବୋଲି ତୁମକୁ ଟିକେ ଟାଇମ୍ ଲାଗୁଛି, ନହେଲେ ଟାଇମ୍ ଲାଗିବନି, ମୁଁ 2 ମିନିଟ୍ 1 ମିନିଟ୍ କରିଦେବି। ଓକେ, ଏତିକି ଥିଲା ଆମର 4A, ଅନୁଶୀଳନୀ 4A ପାଇଁ 9ଟି ଏକ୍ଜାମ୍ପଲ୍ ଥିଲା, ହେଲା। ତ 9ଟି ଏକ୍ଜାମ୍ପଲ୍କୁ ଭଲ ଭାବରେ ବୁଝିବ। ଏଇ 9ଟା ଏକ୍ଜାମ୍ପଲ୍କୁ ନେଇକରି 4A chapter ପୁରା କମ୍ପ୍ଲିଟ୍ ହେବ। ଯଦି ତୁମେ 9ଟା ଯାକ ଏକ୍ଜାମ୍ପଲ୍ ଭଲ ଭାବରେ ବୁଝିଛ, ତୁମେ ଚାପ୍ଟର 4Aର ସମସ୍ତ କୋଶ୍ଚିନ୍ କରିପାରିବ, କିଛି ଅସୁବିଧା ନାହିଁ। ନେକ୍ସଟ ଭିଡ଼ିଓରେ ଆମେ 4Aର, ଅନୁଶୀଳନୀ 4Aର କିଛି ଆମେ ପ୍ରଶ୍ନର ଉତ୍ତର କରିବା। ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ, 4Aର ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଓକେ, ତ ଲିଭେଇଦେଲି। ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିକୁ ସେୟାର ବି କରିଦିଅନ୍ତୁ। ଦଶମ ଶ୍ରେଣୀ ପରୀକ୍ଷା ପାଖେଇଲା, ପିଲାମାନେ କିଛି ତ ଜାଣିପାରିବେ। ଯଦି କିଛି ଜାଣିପାରିଲେ, ଯଦି କେଉଁଠି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ, ମୁଁ ତା'ର ଉତ୍ତର ରଖିବି। ଓକେ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।